ଆଗକୁ ଆସୁଛି ଦ୍ୱିତୀୟ ଘାଣ୍ଟ। ଘାଣ୍ଟ ତରକାରୀର ଷ୍ଟୋରି ସମସ୍ତଙ୍କ ଘରେ ସେମ୍ ଥାଏ। ସକାଳୁ ଉଠି ମା' କ'ଣ କରେ, ସବୁଯାକ ପରିବା କାଟିକି ଘାଣ୍ଟ ତରକାରୀ ବନେଇଥାଏ। ସେତିକି ତ ସଇଲା ସଇଲା, ଘାଣ୍ଟ ତରକାରୀ କି ରୁଟି ଯାହା ବି ଖାଇବାକୁ ଦିଏ। ତାର ଅଧଘଣ୍ଟା ପରେ ପିଇସି ଘରୁ ଘାଣ୍ଟ ଆସି ପହଞ୍ଚିଯାଏ। ତାର ଆଉ ଅଧଘଣ୍ଟା ପରେ ମାଉସୀ ଘରୁ ଯେତେକ ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ଆଣିକି ଘାଣ୍ଟ ତରକାରୀ ଗଦେଇ ଦେଇଥାନ୍ତି। ସେତିକିରେ ସରିଲାନି, ପୁଣି ପଡ଼ିଶା ଘରୁ ଘାଣ୍ଟ ତରକାରୀ ତ ନିଶ୍ଚୟ ଆସିଥିବ। ଦ୍ୱିପହରେ ଯେତେବେଳେ ଖାଇବାକୁ ଯାଉ, ଭାତ ବଦଳରେ ଖାଲି ଭେରାଇଟି ଘାଣ୍ଟ ଥିବ। କାହାର ଓଉ ଘାଣ୍ଟ ତ କାହାର ଗଜାମୁଗ ଘାଣ୍ଟ। ଓହୋ, ଏତେ ଘାଣ୍ଟ ଖାଇ ଖାଇ ଲାଗିବ ଯେମିତି ଖାଲି ପରିବା ହିଁ ପରିବା ଖାଉଛୁ। ସେତିକିରେ ଷ୍ଟୋରି କହିଲେ ନ ସରେ ମ। ଫ୍ରିଜ୍ ଖୋଲିକି 2 ଦିନ ଯାକେ ମା' କ'ଣ କରେ, ତାକୁ ଷ୍ଟୋର୍ କରିକି ରଖିଦେଇଥାଏ। ଏତେ ଘାଣ୍ଟ ତରକାରୀ ଫୋପାଡ଼ିବ କେମିତି? 2 ଦିନ ଯାକେ ଲାଗିବ ଯେମିତି ଆମର ଘରେ 2 ଦିନ ଯାକେ ହିଁ ଘାଣ୍ଟ ତରକାରୀ ବନୁଛି। ଏମିତି ଥରେ ଘାଣ୍ଟ ବନା ନ ବନା, କିନ୍ତୁ ପଡ଼ିଶା ଘର ଘାଣ୍ଟ ତରକାରୀ ଖାଇବାର ମଜା କିଛି ନିଆରା।